ଦେଶରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ସ୍ଥିତି। ଦିଲ୍ଲୀ, ମୁମ୍ବାଇ ସମେତ ମେଟ୍ରୋ ସହରରେ ହୁ ହୁ ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ ଭାରତରେ 3,33,000 କୋଭିଡ କେସ୍। 23 ଦିନରେ ସଂକ୍ରମଣ 15 ଗୁଣ ବୃଦ୍ଧି। ଇଣ୍ଡିଆ ଗେଟ୍ରେ ସ୍ଥାନ ପାଇଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି, ଅନାବରଣ କଲେ ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ଟାର୍ଗେଟ, ଅନେକ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତି ହଜାଇ ଦେବାକୁ ହୋଇଥିଲା ଉଦ୍ୟମ। ସେପଟେ ମମତା କହିଲେ, ଆମେ ଚାପ ପକାଇବାରୁ ମୂର୍ତ୍ତି ନିର୍ମାଣ କଲା କେନ୍ଦ୍ର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଅଭେଦ୍ୟ ସୁରକ୍ଷାରେ ଦିଲ୍ଲୀ। 20,000ରୁ ଅଧିକ ଫୋର୍ସ ମୁତୟନ, ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ, ପରାକାଷ୍ଠା ଦେଖାଇଲା ସେନା। ପଞ୍ଜାବ ଲୋକ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 22 ସିଟ୍ ପାଇଁ ନାଁ ଘୋଷଣା କଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏପଟେ ୟୁପିରେ କଂଗ୍ରେସକୁ ଅଣବିଜେପି ଭୋଟ ବିଭାଜନକାରୀ କହିଲେ ମାୟାବତୀ। ସପାରେ ମିଶିଲେ ଦେଶର ସବୁଠୁ ଡେଙ୍ଗା ବ୍ୟକ୍ତି। ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକର 4 ଦିନ ପରେ ମିଳିଲା ପତ୍ତା। ଚୀନ ସେନା ପାଖରେ ଅଛି ମିରନ ତାରନ। ଭାରତୀୟ ସେନାକୁ ଅବଗତ କଲା ପିଏଲ୍ଏ। ହସ୍ତାନ୍ତର ପାଇଁ ଆରମ୍ଭ ପ୍ରକ୍ରିୟା। ଏବଂ ଧଳା ଚାଦର ତଳେ ଭୂସ୍ୱର୍ଗ। ଜମ୍ମୁ କାଶ୍ମୀରରେ ତୁଷାରପାତ, ଆଣ୍ଠୁଏ ବହଳ ବରଫରେ ପୋତି ହୋଇ ପଡ଼ିଛି ରାସ୍ତା। ସେପଟେ ସିମଲା ସହରକୁ ଘୋଡ଼ାଇ ଦେଇଛି ବରଫ। ପ୍ରବଳ ଥଣ୍ଡାର ମଜା ନେବାକୁ ଭୁଲୁନାହାନ୍ତି ପର୍ଯ୍ୟଟକ।